ମାନସିକ ଶିକ୍ଷା, ମାନସିକ ସ୍ତର ହେଉଛି ଜ୍ଞାନ ଆଉ ଚେତନାର ଉତ୍କୃଷ୍ଟ ପୃଷ୍ଠଭୂମି। ମେଣ୍ଟାଲି ଯଦି ଫ୍ରି ଅଛ, ତାହେଲେ ଜୀବନରେ ସବୁ କାମ ଠିକ ସେ ହେଇପାରିବ। ଏଇ ସ୍ତରରେ ମାନବ ସଭ୍ୟତାର ଇତିହାସ ଆରମ୍ଭ ହୋଇଛି ବୋଲି ଶ୍ରୀ ଅରବିନ୍ଦ କହିଥିଲେ। ଏଠୁ ହିଁ ଆରମ୍ଭ ହୋଇଛି ତମର ମାନବର ଇତିହାସ, ହେଲା କି? ଦେଖ, ଏଇ ମାନସିକ ସ୍ତରରୁ ଅତି ମାନସ ସ୍ତରକୁ ଉନ୍ନୀତ ହୋଇପାରିଲେ ମନୁଷ୍ୟର ଈଶ୍ୱରଙ୍କ ସହିତ ମିଳନ ହେଇପାରେ। ନର୍ମାଲ ଲେଭେଲରୁ ତମେ ଯଦି ଉଚ୍ଚତର ଲେଭେଲକୁ ଯିବ, ମାନସିକ ଲେଭେଲରେ ଡେଭଲପମେଣ୍ଟ ହେଲେ ହିଁ ତାହା ସମ୍ଭବ ପର ହେଇଥାଏ, ହେଲା କି? ତ ମାନସିକ ଶିକ୍ଷା ଶିକ୍ଷାର୍ଥୀକୁ ପୁରାତନ ଜ୍ଞାନ ସଂଗ୍ରହ, ନୂତନ ଜ୍ଞାନ ଆବିଷ୍କାର, ଆହରଣ କରିଥିବା ଜ୍ଞାନକୁ ଉଚିତ ମାର୍ଗରେ ଆପ୍ଲାଏ କରିବାର ବାଟ ଦେଖାଇଥାଏ। ଏହା ଦ୍ୱାରା ମମିତା, ସାଉଣ୍ଡ ଆସୁଛି ନା?
ଆଜ୍ଞା ସାର୍। ସାର୍ ପ୍ରଣାମ।
ନମସ୍ତେ। ଏହା ଦ୍ୱାରା ମନୁଷ୍ୟର ମାନସିକ ଶକ୍ତି, ଆଉ ଗୋଟେ କଣ ଦେଇଛି ପିଲା ସେଠି? ବିଦ୍ବତା, ଭାଷା, କଳ୍ପନା ଶକ୍ତିର ବିକାଶ ଘଟିଥାଏ। ଶ୍ରୀ ଅରବିନ୍ଦଙ୍କ ମତରେ ମାନସିକ ଶକ୍ତିର ଚାରୋଟି ବିଭାଗ ରହିଛି ପିଲେ, ଚାରିଟା। ଗୋଟେ ହଉଛି ଚିତ୍ତ, ଦୁଇ ହେଲା ମାନସ, ବୁଦ୍ଧି ଆଉ ପ୍ରଜ୍ଞା। ଚିତ୍ତ ମାନେ କଣ? ଚିତ୍ତର ମତଲବ ହଉଛି ଇଣ୍ଟରନାଲ ତମର ଯାହା ରହିଥାଏ, ସମ୍ପୂର୍ଣ୍ଣ ରୂପେ ଡିପ୍ ଫିଲିଂ। ତମେ କିଛି ଭଲ ମାନେ ଅନୁଭବ, ଖରାପ ଅନୁଭବକୁ ମିଶେଇକି ରଖିଥାଅ, ସେମିତି ହିଁ ତମେ ତିଆରି ହେଇଥାଅ। ତମର ଭଲ ଏକ୍ସପିରିଏନ୍ସ, ଗୁଡ ଏକ୍ସପିରିଏନ୍ସ ଆଉ ବ୍ୟାଡ ଏକ୍ସପିରିଏନ୍ସ ର ମିକ୍ସଚର ହଉଛ ତମେ। ତମର ବ୍ୟବହାର ଏବେ ତମେ କେମିତି, ଭଲ ନା ଖରାପ, ଡିପେଣ୍ଡ କରୁଛି ତମର ଏକ୍ସପିରିଏନ୍ସ କଣ ଅଛି ଅତୀତର। ଭଲ ଏକ୍ସପିରିଏନ୍ସ ଅଛି, ତମେ ଭଲ ମଣିଷ ହବ। ଖରାପ ଏକ୍ସପିରିଏନ୍ସ ଅଛି, ଖରାପ ମଣିଷ ହବାର ଚାନ୍ସ ବେଶୀ ରହିଥାଏ, ନାଇଁ କି? ଖରାପ ମଣିଷର ମତଲବ ଭାବନା ଗୁଣ୍ଡା ଗର୍ଦି ବାଲା। ଏବେ ଗୋଟେ ଜଣଙ୍କ ସହିତ ସବୁବେଳେ ଲାଇଫରେ ଧୋକା ହେଇଛି କେବଳ, ତ ସିଏ ବେଶୀ ଡିପ୍ରେସରେ ଥିବ ଅବଭିୟସଲି, ତ ଡିମ୍ ମଣିଷ ଥିବ, ଆକ୍ଟିଭ ନଥିବ ବହୁତ କ୍ଷେତ୍ରରେ। ସମସ୍ତ ଗୋଟେ ପିଲା ସବୁ କ୍ଷେତ୍ରରେ ସକ୍ସେସ ପାଇଛି, ସେ ଆହୁରି ତେଜବାନ ହେଇଥିବ, ଆହୁରି ସକ୍ସେସ ପାଇବା ପାଇଁ ଚେଷ୍ଟା କରୁଥିବ କି ନା, ଏ ପ୍ରକାରର। ବୁଝିପାରୁଛ ନା ଝିଅ? ଚିତ୍ତ ମାନେ କଣ? ସେ କହିଲା ଚିତ୍ତ ହଉଛି ଶ୍ରୁତିର, ଯାହା ତମେ ଶୁଣିଛ ତାର ସବୁ କଣ ପ୍ରତ୍ୟକ୍ଷ ସ୍ମୃତି, ପରୋକ୍ଷ ସ୍ମୃତି, ସବୁ ପ୍ରକାର ମେମୋରି ଏଠି ରହିଥାଏ। ସେମିତି ମାନସ କଣ? ଏହା ହଉଛି ମନୁଷ୍ୟର ଷଷ୍ଠ ଇନ୍ଦ୍ରିୟ ସଦୃଶ ମନ, ହେଲା କି? ଅନ୍ୟ ପାଞ୍ଚଟି ଇନ୍ଦ୍ରିୟ ମାନଙ୍କର କାର୍ଯ୍ୟ ଏଠାରେ ନିୟନ୍ତ୍ରିତ ହୋଇଥାଏ। ବାକି ଦେଖ, ମନ ତମର ଯାହା ସହିତ ମିଶିଗଲା, ସିଏ ହେଇଗଲା ଶକ୍ତିଶାଳୀ। ଆଖି ଦେଖୁଛି ଗୋଟେ ଜିନିଷ, ମାଇଣ୍ଡ ଯୋଉ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ ତମେ ଫ୍ଲୋ ହେଇକି ଯିବ ନାହିଁ। ମନ ଯୋଉ ସହିତ ଏବେ ଶୁଣୁଛ କିଛି ଗୋଟେ, ତମ ମାଇଣ୍ଡ ମିଶିଗଲା ନା, ତମେ ଭାବିବ ମୋ ବିଷୟରେ କଥା ହଉଛି। ଏ ପ୍ରକାର ଯେକୌଣସି ଇନ୍ଦ୍ରିୟ ସହିତ, ପାଞ୍ଚଟା ଇନ୍ଦ୍ରିୟ ସହିତ ଯେତେବେଳେ ମନ ମିଶିଯାଏ, ସେତେବେଳେ ଆମେ ଭାବୁ ମାନେ ମନ କଣ କରେ, ତାକୁ ଆହୁରି ଶକ୍ତିଶାଳୀ କରେଇଦିଏ, ତମେ ସେ ଦିଗରେ ଅଟୋମେଟିକ କାମ କରିବ। ଦେଖିଲ ସାମନେ ବାଲି ଖିଡ଼କି ପେ, ଯଦି ମନ ଯୋଉ ପର୍ଯ୍ୟନ୍ତ ମିଶିନି ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଆଖି ସହିତ ଯେତେବେଳେ ମାଇଣ୍ଡ ପଳେଇ ଆସିଲା, ସେତେବେଳେ ତମେ ସେଇଠୁ ନଜର ଘୁଞ୍ଚେଇ ପାରିବ ନାହିଁ। ମାନସ ହେଲା। ବୁଦ୍ଧି। ବୁଦ୍ଧି ହେଉଛି ଏକ ମାନସିକ ଶକ୍ତି ଯାହା ମାଧ୍ୟମରେ ମନୁଷ୍ୟ ଚିନ୍ତା, କଳ୍ପନା, ସ୍ମରଣ, ଅନୁଧ୍ୟାନ କରେ, ଜ୍ଞାନ ଆହରଣ କରେ। କଣ ପିଲେ, ବୁଦ୍ଧି କଣ? ବୁଦ୍ଧି ହଉଛି ଏଭ୍ରିଥିଙ୍ଗ। ବୁଦ୍ଧି ନଥିଲେ କିଛି ମଧ୍ୟ କାମରେ ଲଗେଇ ପାରିବ ନାହିଁ। କେତେ ଚିନ୍ତା କର, କେତେ କଣ କରୁଛ କର, ବୁଦ୍ଧି ଦ୍ଵାରା ତାକୁ ଆପ୍ଲାଏ କରାଯାଏ, ନାଇଁ କି? ପ୍ରଜ୍ଞା କଣ? ଏହା ହେଉଛି ମାନସିକ ସ୍ତରରେ ଚୂଡ଼ ବା ଅଗ୍ରଭାଗ। ପ୍ରଜ୍ଞାର ବିକାଶ ଫଳରେ ମନୁଷ୍ୟ ଠାରେ ଜ୍ଞାନ, ଶକ୍ତି, ପ୍ରେମ, ସୌନ୍ଦର୍ଯ୍ୟ, ଆନନ୍ଦ, ସତ୍ୟର ସମନ୍ୱୟ ଘଟେ। ପ୍ରଜ୍ଞା ମାନେ ଆକ୍ଟିଭନେସ୍। ମଣିଷ ଭଳିଆ ଗୋଟେ ମଣିଷ ହବାର ଅଛି, ଏ ପ୍ରକାର ଚିନ୍ତାଧାରା ହଉଛି ପ୍ରଜ୍ଞା। ହଁ, ଏହା ଫଳରେ ସେ ଅତି ମାନସ ସ୍ତରକୁ କଳନା କରିବା ପାଇଁ ସମର୍ଥ ହୁଏ, ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାଏ। ମାନସିକ ଶିକ୍ଷା ଦ୍ୱାରା ମନୁଷ୍ୟର ମାନସିକ ଶକ୍ତିର ବିଭିନ୍ନ ବିଭାଗ ଗୁଡ଼ିକ ଉତ୍ତମ ରୂପେ ପ୍ରକାଶିତ ହୁଅନ୍ତି। ଏହା ଫଳରେ ମନୁଷ୍ୟ ଠାରେ କଣ କହିଲା ପିଲେ? ବିଦ୍ବତ୍ତା, ସତ୍ୟାନୁସନ୍ଧାନ, ଏକାଗ୍ରତା, ଗଭୀର ଅନୁଧ୍ୟାନ, ଚିନ୍ତା ଶକ୍ତିର ସଂଯମତା, ମାନସିକ ଶୃଙ୍ଖଳା, ଚିନ୍ତା ଆଉ ଶକ୍ତିର ସଂଗଠନ ଏବଂ ମାନସିକ ଶାନ୍ତି ଇତ୍ୟାଦିକୁ ଗୁଣାବଳୀରେ ବିକାଶ ଘଟେ। ତାର ଅର୍ଥ ମାନସିକ ସ୍ତରରେ ଚାରିଟା ଲେଭେଲରେ ଯଦି ତମେ ଭଲ ଅଛ, ତାହେଲେ ତମେ ଗୋଟେ ଭଲ ମଣିଷ ହେଇକି ଗଢି ପାରିବ। ଚୈତିକ ଶିକ୍ଷା ନା? ଚୈତିକ ଶିକ୍ଷା ଦେଖ, ଚୈତିକ ଶିକ୍ଷା ହଉଛି ଶିକ୍ଷା କ୍ଷେତ୍ରକୁ ଅରବିନ୍ଦଙ୍କର ଏକ ସ୍ୱତନ୍ତ୍ର ଅବଦାନ। ଚୈତ୍ୟ କଣ ପିଲେ ସେ ଲେଖା ହେଇଛି? ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା ହେଉଛି ମନୁଷ୍ୟର ମନ ଶକ୍ତିର କେନ୍ଦ୍ର ସ୍ଥଳ। ପିଲେ, ଚେତନା ଜାଗ୍ରତ ଥିବା ଦରକାର ସବୁବେଳେ। ଗୋଟେ ଲୋକ ତମେ ଦେଖିଲ, ଗୋଟେ ସିଚୁଏସନ ଭାବ, କଳ୍ପନା କର, ଗୋଟେ କୋଚିଂ ର ପିଲା, ସିଏ ପାଖାପାଖି 5000 ରୁପିଜ ସିଏ ପେ କରିନି, ବଟ୍ ତାର ପ୍ୟାରେଣ୍ଟସ ଏକ୍ସପାୟାର କରିଗଲେ ହଠାତ୍। ଚେତନା ଥିବା ଲୋକ ଆଉ ଚେତନା ନଥିବା ଲୋକ କୋଉ ପ୍ରକାର କାମ କରିବେ? ମୁଁ ଯାଇକି ଯଦି ମାଗିବି ପଇସା ତାକୁ ଏବେ ବି, ତ କଣ ହବ? ମୋର ଚେତନାର କଣ ମୂଲ୍ୟ ରହିଲା କି? ବୁଝିପାରୁଛ ନା? ଚେତନା ମତଲବ ତମେ ବଞ୍ଚିଛ ଗୋଟେ ମଣିଷ ହିସାବରେ, ଏ ଜିନିଷଟା ମାଇଣ୍ଡରେ ରହିବାର ଅଛି ପିଲେ। ମୁଁ ତାଙ୍କ ପରିସ୍ଥିତି ଜାଣିଲା ପରେ ମୁଁ ଯଦି ତାକୁ ଡିମାଣ୍ଡ କରିବି ଏବେ ତୁ ବି ଦବାକୁ ପଡିବ ପଇସା ବୋଲି, ତ ପ୍ୟାରେଣ୍ଟସ ନଥିଲେ କଣ ହେଲା, ତୁ ଦବୁ 5000, ଏମିତି ଯଦି କହିବି ତ ମୋର ଚେତନା ନଷ୍ଟ ହେଇଯାଇଛି। ତାର ଅର୍ଥ ଜାଣିବା ଶୁଣିବା ଶକ୍ତି ହଉଛି ଚେତନା, ବୁଝିପାରୁଛ ନା? ଦେଖ, ଶିକ୍ଷା ବ୍ୟକ୍ତି ମଧ୍ୟରେ ଥିବା ସୁପ୍ତ ଚେତନାକୁ ଜାଗ୍ରତ କରି ସାଧାରଣ ସ୍ତରରୁ ମନୁଷ୍ୟକୁ ବହୁ ଉନ୍ନତ ସ୍ତରକୁ ନେଇଯାଏ। ତମେ ଖାଲିରେ ରାଗୁଥିଲ, କିନ୍ତୁ ଏବେ ରାଗୁନ, ଯେହେତୁ ତମେ ଜାଣିପାରିଲ ସମସ୍ତଙ୍କ ଦେହରେ ଭଗବାନ ଥାନ୍ତି। ଏବେ ଆଉ ରାଗୁନ ତମେ, କାହିଁକି ନା ତମେ ଜାଣିପାରିଲ ତିନିଟା ଗୁଣକୁ ନେଇକି ସମସ୍ତେ ବ୍ୟବହାର କରନ୍ତି। ଯାହାର ଯେମିତି ବିହେଭିୟର ଥିଲେ ତାର ତିନିଟା ଗୁଣକୁ ନେଇକି ହେଇଥାଏ। ଯେତେବେଳେ ତମେ ଜାଣିବ ଭଗବାନଙ୍କର ଶକ୍ତି ତ୍ରିଗୁଣ କାମ କରେ ସବୁ ପ୍ରକାର କ୍ଷେତ୍ରରେ, ତମେ କ୍ଲିୟର ହେଇପାରିବ। ତମେ କ୍ଲିୟର ହେଇପାରିବ କଣ ଯେ ଆକ୍ଚୁଆଲି ଭଗବାନ ହିଁ ସମସ୍ତଙ୍କୁ କଠପୁତଲି ଭଳିଆ ଖେଳାନ୍ତି। ସେମାନେ ଆମକୁ, ସେ ସାମ୍ନା ବାଲା ଆମକୁ ମନେକର ଗାଳି କରୁଛି, ତଥାପି ବି ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ସିଏ ହୁଏ। କାହିଁକି? ତିନିଟା ଗୁଣକୁ ନେଇକି ସିଏ ତମକୁ ଗାଳି କରୁଛି। ତ୍ରିଗୁଣ, ତିନିଟା ଗୁଣ କଣ କଣ? ସତ, ରଜ ଆଉ ତାମସ ଗୁଣ। ତିନିଟା ଗୁଣକୁ ନେଇକି ଦୁନିଆର ସମସ୍ତେ ତିଆରି। ତିନିଟା ଗୁଣର ମିକ୍ସଚର। ରାଜସିକ ଗୁଣ ହଉଛି ସେଇ ଗୁଣ ଯେତେବେଳେ ତମେ ଅହଙ୍କାର ମନରେ ରହିଥାଏ, ମୁଁ ଏଇ ଭାବନା ରହିଥାଏ, I am something different, ନାଇଁ କି? ମତେ କାହିଁକି ସିଏ କଥା ହେଲାନି, ମତେ ମୁଁ ଯୋଉ ଅହଙ୍କାର ଆସିଥାଏ ସମସ୍ତଙ୍କ ପାଖରେ ଥାଏ, because ସମସ୍ତେ ତିନି ଗୁଣକୁ ନେଇକି ତିଆରି। ଯାହା ପାଖରେ ଯୋଉ ଗୁଣ ଅଧିକ ଥାଏ ସେ ଗୁଣର ଲକ୍ଷଣ ହିସାବରେ ତାର ଲକ୍ଷଣ। ରାଜସିକ ଗୁଣ ଥିବ, ସେ ଅହଙ୍କାରୀ ହେଇଥିବ, ନିଜର ଟିକେ ବଡିମା ଦେଖାଉଥିବ, ନିଜ ପାଇଁ ସବୁ କାମ କରୁଥିବ, ଅହଙ୍କାରୀ ସିଏ ହେଇଥିବ ରାଜସିକ ଗୁଣ ଯଦି ବେଶୀ ଥିବ। ତାମସିକ ଗୁଣ ଯଦି ଅଧିକ ଥିବ, ସିଏ ଚୋର, ତସ୍କର, ଠକ, ଅଳସୁଆ, ହଁ, ଆଉ ଭୋଗ ବିଳାସରେ ମାନେ ଅନ୍ୟର ଲୁଣ୍ଠନ କରିବା, ଅନ୍ୟକୁ ଖରାପ କହିବା, ଏସବୁ ଜିନିଷ। କୌଣସି ପ୍ରକାର ନିଜେ ଅଗ୍ରଗତି କରିବାର ଚିନ୍ତା ତାର ନଥିବ। ସାତ୍ವಿକ ଗୁଣ ହଉଛି ଧାର୍ମିକ ଲୋକମାନଙ୍କୁ ସତ୍ୱ ଗୁଣରେ ଥାନ୍ତି। ତିନିଟା ଗୁଣ ସମସ୍ତଙ୍କ ପାଖରେ ଥାଏ, ଏମିତି ନାହିଁ ଯେ ଯୋଉ ଗୁଣ ଅଧିକ ଥାଏ ସେ ପ୍ରକାର ତାର ଲକ୍ଷଣ ହେଇଥାଏ। ମଣିଷକୁ ଦେଖୁ ଦେଖୁ ତମେ ଜାଣିପାରିବ ତା ପାଖରେ କି ଗୁଣ ଥିବ, ବୁଝିପାରିଲ ନା? ତ ସେଥିପାଇଁ ତିନିଟା ଗୁଣକୁ ଯିଏ କଣ୍ଟ୍ରୋଲ କରିପାରିଛି ତାର ଚେତନା ଉନ୍ନତି ହେଇପାରିଛି। ଚେତନା ଭଲ ଅଛି ମତଲବ ତମେ ସାଧାରଣ ମଣିଷ ହେଇକି ରହିବ ନାହିଁ, ଉଚ୍ଚତମ ମଣିଷ ହେଇଯିବ। ତମକୁ ଲୋକ ପ୍ରେଜ କରିବେ, ପ୍ରଶଂସା କରିବେ, ତମ ବିଷୟରେ ଜାଣିବେ, ତମ ବିଷୟରେ ଶୁଣିବାକୁ ଲୋକ ଚେଷ୍ଟା କରିବେ, ଯେମିତି ମହାପୁରୁଷ ମାନଙ୍କ ବିଷୟରେ ଆମେ ବହିପତ୍ର ପଢୁଛନ୍ତି। ବୁଝିପାରୁଛ ନା ମମିତା? ଦେଖ ତାପରେ ଚୈତ୍ୟ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ମନୁଷ୍ୟକୁ ତାର ମନ ଶକ୍ତିର କେନ୍ଦ୍ର ଅର୍ଥାତ୍ ଚୈତ୍ୟ ସତ୍ତା ସମ୍ବନ୍ଧରେ ଅବଗତ କରାଇବା ବା ଚୈତ୍ୟ ଶିକ୍ଷା ମନୁଷ୍ୟର ଅନ୍ତରର ଗଭୀରରେ ଥିବା ମହାଚେତନାକୁ ଆବିଷ୍କାର କରିବାରେ ଏବଂ ବିଭିନ୍ନ ସାଂସାରିକ ଜଞ୍ଜାଳରୁ ନିବୃତ୍ତ ହୋଇ ଜୀବନର ପୂର୍ଣ୍ଣତା ଅନୁଭବ କରିବାରେ ମନୁଷ୍ୟକୁ ସାହାଯ୍ୟ କରେ। ଚୈତ୍ୟ ଶିକ୍ଷା ମନୁଷ୍ୟକୁ ନିସ୍ୱାର୍ଥପର, ନିର୍ମଳ, ଜଞ୍ଜାଳ ମୁକ୍ତ ସ୍ୱର୍ଗୀୟ ଚିନ୍ତାଧାରାରେ ପରିପୃଷ୍ଟ କରାଏ। ମଣିଷ ଯିଏ ବି ମହାନ ହେଇଛି ତାର ଚେତନା ଯୋଉ ପର୍ଯ୍ୟନ୍ତ ଜାଗ୍ରତ ହେଇନି ସେ ପର୍ଯ୍ୟନ୍ତ ସେ ମହାନ ହେଇପାରିବ ନାହିଁ। ଚେତନା ମତଲବ କଣ ପିଲା ଏକ୍ଜାକ୍ଟ ଜାଣ? ତମେ କିଏ ଯଦି ଜାଣିଦେଲ ତମର ଚେତନା ଜାଗ୍ରତ ହେଇଗଲା। ତମେ କହିବ ସାର୍ ଆମେ କିଏ, ତମେ ମୋର ନାଁ କହିବ, ମୁଁ ଡିଙ୍କି ଘୋଡ଼ା ଶଗଡ଼ ନିଜର ନାଁ କହିବ, କିନ୍ତୁ ତମେ ତାହା ଆକ୍ଚୁଆଲି ନୁହଁ। ତମେ ହଉଛ ଆତ୍ମା। ଏ ଲେବଲରେ ତମେ ଜାଣିପାରିଲ ଯଦି, ନିଜକୁ ଆତ୍ମା ରୂପରେ ଯଦି ଖୋଜିକି ପାଇପାରିଲ, କିପରି ଆତ୍ମା ଜାଣିପାରିଲ, ଆଉ ଅନ୍ୟମାନେ ଯାହାକୁ ତମେ ଶତ୍ରୁ ବୋଲି ଭାବୁଛ ସିଏ ମଧ୍ୟ ଗୋଟେ ଆତ୍ମା। ସିଏ ମଧ୍ୟ ତମେ ଯେମିତି ଭଗବାନଙ୍କ ହାତ ତିଆରି, ସିଏ ମଧ୍ୟ ସେମିତି ଭଗବାନଙ୍କ ହାତ ତିଆରି। ତା ନେଚର, ସିଏ ଗୋଟେ ରାଗି ଲୋକ, ସିଏ ଗୋଟେ ଖରାପ ଲୋକ, ଖରାପ ଲୋକ ନୁହଁ। ଭଗବାନଙ୍କ ସୃଷ୍ଟିର ତିନିଟା ଗୁଣ, ଗୋଟେ ଗୁଣ ତା ପାଖରେ ଅଛି। ଭଗବାନ ସୃଷ୍ଟି କରିଥିବା ଗୋଟେ ଜିନିଷ କେବେ ଖରାପ ହେଇପାରିବ? ସମ୍ପୂର୍ଣ୍ଣ ଯିଏ ପବିତ୍ର, ସମ୍ପୂର୍ଣ୍ଣ ଯିଏ ଗୁଡନେସରେ ଭର୍ତ୍ତି, ସିଏ ତିଆରି କରିଥିବା ଜିନିଷ କେବେ ଖରାପ ହେଇପାରିବ? ନୋ। ତମର ଆବଶ୍ୟକତାରେ ଗୋଟେ ଲୋକ ଆସିଲାନି, ସେଥିପାଇଁ ସିଏ ଖରାପ। ଗୋଟେ ବାଘଟା ହିଂସ୍ର, ହିଂସ୍ର ତମ ପାଇଁ, ତା ଛୁଆ ପାଇଁ ନାହିଁ। ତା ଛୁଆକୁ ସେ ସେମିତି କେୟାର କରେ ଯେମିତି ଗୋଟେ ଗାଈ ତାର ଛୁଆକୁ କେୟାର କରେ, ଯେମିତି ଗୋଟେ ମା ତାର ଶିଶୁକୁ କେୟାର କରେ। ବୁଝିପାରୁଛ ନା? ସେଥିପାଇଁ ସବୁବେଳେ ମନେ ରଖ ପିଲେ, କୌଣସି ଶତ୍ରୁ ବା ମିତ୍ର ନଥାନ୍ତି ପ୍ରକୃତରେ କହିବାକୁ ଗଲେ। ମାୟା ଯେତେବେଳେ କଟିଯିବ ତମକୁ ଏରା ସବୁ କ୍ଲିୟର ଦିଶିବ। ଆକ୍ଟର ମାନେ ଯେମିତି ରଙ୍ଗମଞ୍ଚରେ ଆକ୍ଟିଂ କରନ୍ତି, ସେ ସମୟରେ ସେମାନେ କିଏ ଭାଇ, କିଏ ଭଗିନୀ, କିଏ କଣ ହେଇଥାଏ, ଭିଲିଆନ ସବୁ ହେଇଥାନ୍ତି। ବାହାରେ କଣ ସମସ୍ତେ ଗୋଟେ ପେଣ୍ଡାଲର ନା ଲୋକ ନା, ସମସ୍ତେ ଗୋଟେ ଜାଗାରେ ଖାଇ ପିଇକି ଆଉ ଗୋଟେ ନେକ୍ସଟ ଗାଁକୁ ବାହାରନ୍ତି ନୂଆ ବହି ଖେଳିବା ପାଇଁ। ଠିକ ସେମିତି ଆମେ ମଧ୍ୟ ଗୋଟେ ଈଶ୍ୱରଙ୍କ ସନ୍ତାନ ସବୁ ଆସୁଛୁ। We are just playing all the characters. ଆମେ କ୍ୟାରେକ୍ଟର ଗୁଡ଼ିକୁ ପ୍ଲେ କରୁଛୁ ଏଠି, କିନ୍ତୁ ଆମେ ଏତେ ମାୟାରେ ଜଡ଼ିତ ଯେ ଆମେ କ୍ୟାରେକ୍ଟର ଯାକୁ ରିଏଲ ବୋଲି ଭାବୁ। ଆମେ ଭାବୁ ସତରେ ସିଏ ମୋର ଶତ୍ରୁ, ପ୍ରକୃତରେ ସତରେ ସିଏ ଭିଲିଆନ ନାହିଁ କି ସତରେ ସିଏ କୌଣସି ଭୁଲ କାମ କରି ପାରିବ ନାହିଁ, because you don't have that capacity to do anything. ଆତ୍ମା ଲେଭେଲରେ ଯେତେବେଳେ ତମେ ପହଞ୍ଚିଯିବ, ତମେ ଜାଣିପାରିବ ଆତ୍ମା କିଛି କରିନି। କିଏ କଲା? ସେ ଲୋକ କଲା? ସେ ଲୋକ କରିନି। ତିନିଟା ଗୁଣ ତାର ମନ ମିଶିକି କରିଦେଲେ କାମଟା। ସେଥିପାଇଁ ତାକୁ ଭଗବାନ ପନିଶମେଣ୍ଟ ରଖିଛନ୍ତି। ତମେ କିଛି ତାକୁ ପନିଶମେଣ୍ଟ ଦେଇପାରିବନି। ତମ ସହିତ କାହିଁକି ଏମିତି ଘଟିଲା? Because ତମର ପୂର୍ବ ଜନ୍ମର କିଛି କର୍ମ ଥିଲା ଯୋଉଟା ତମେ ଜାଣିନ। ସେଇଟା ତମେ ଏ ଦ୍ୱାରା ଭଗବାନ ତମକୁ ଭୋଗେଇ ଦେଲେ, ଭୋଗ କଲ ତମେ କେବଳ। ଆଉ ଦୁନିଆରେ ଯିଏ ଯୋଉ କର୍ମ କରିଛି, ସିଏ ଭୋଗ କରିବା ପାଇଁ ବାଧ୍ୟ। କିଏ ମଧ୍ୟ ତାକୁ ବାହାର କରିପାରିବ ନାହିଁ। ଯଦି କିଏ କର୍ମ ଆମର ଜଣେ କାଟି ପାରିବନି, ଆମେ କାହିଁକି ଭଗବାନଙ୍କୁ ଡାକିବା? ଏଥିପାଇଁ ଭଗବାନଙ୍କୁ ଡାକିବା, କର୍ମରେ କୋହଳ ଆସିପାରିବ। ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗିବାର ଥିଲା, ଆକ୍ସିଡେଣ୍ଟ ହେଇକି ଆଙ୍ଗୁଠି ଫାଟିଯିବ ହେଇପାରିବ। ତମେ ଭାବିବ ମୁଁ ତ ଏତେ ବଡ଼ ଭକ୍ତ ହେଇକି ମୋର କେମିତି ଆଙ୍ଗୁଠି ଫାଟିଗଲା? ନୋ, because ତମେ ଜାଣିନ ତମର ଗୋଡ଼ ଭାଙ୍ଗିବାର ଥିଲା ଆଜି। ଯିଏ କରିବା ଲୋକ ସିଏ ଜାଣିଛି ଆଜି ଗୋଡ଼ ଭାଙ୍ଗିବାର ଥିଲା, ମୋ ଯୋଗୁଁ ତୁ ବଞ୍ଚିଲୁ। ବୁଝିପାରୁଛ ନା? That means ବୁଝିପାରୁଛ ମମିତା? କ୍ଲିୟର ହେଇପାରୁଛ ତ ଝିଅ?
ସାର୍।
ଏ ଲେବଲରେ ଚିନ୍ତା କରିବା ପାଇଁ ମତେ କଳ୍ପନା କରି କହିଲ ଝିଅ, ଆଜିକାଲି ଯୋଉ କଲେଜ ପିଲାମାନେ ଯାଉଛନ୍ତି, ଆମର ମାଟ୍ରିକ ପିଲା, ଏମାନେ ସବୁ କଳ୍ପନା କରିପାରିବେ ଏ ଲେବଲର କଥା? ନୋ। ସେମାନଙ୍କ ମୁଣ୍ଡରେ ଦୂର ଦୂର ତକ ଏ ଟାଇପର କଥା ହିଁ ଆସିବନି। ସଂସାରଟା ଯାକକୁ ଆମେ ଗୋଟେ ଆତ୍ମା ବୋଲି ଭାବିବା। ସଂସାରଟା ଯାକର କ୍ରିଏଚର ଆମ ପାଇଁ ସମସ୍ତେ ଭଗବାନଙ୍କର କ୍ରିଏଚର। ସମସ୍ତେ ଯେହେତୁ ଭଗବାନଙ୍କ ଦ୍ୱାରା ତିଆରି ହେଇଛନ୍ତି, ସମସ୍ତଙ୍କ ପାଖରେ ତମେ ସେଇ ଭଗବାନଙ୍କ ହାତ ଦର୍ଶନ କଲ, ଭଗବାନଙ୍କ କୃଷ୍ଣଙ୍କୁ ଦର୍ଶନ କଲ। Each and every individual have some special quality, that is Sri Krishna is inside his heart. ତାଙ୍କ ହାର୍ଟରେ ଇନସାଇଡରେ ଭଗବାନ ଥାନ୍ତି। ସେଥିପାଇଁ ତ ସିଏ ବଞ୍ଚିଛି ରେ ବାବା। ସିଏ ଯେତେବେଳେ ନଥାନ୍ତି, ସେତେବେଳେ ମଣିଷ ମୃତ ଘୋଷିତ ହେଇଯାଏ। ଏବେ ମୁଁ ଏମିତି ଏକ୍ଜାକ୍ଟ ଏମିତି ହିଁ ଅଛି, ଏମିତି ବସିକି ମରିଗଲି, ସବୁ ତ ଓକେ ନା? ତମେ ଦେଖୁଛ ଯେ ବସିଛି ଜଣେ ବୋଲି, ବଟ୍ କଣ ଏମିତି ଚାଲିଗଲା ଯାହାଦ୍ୱାରା ତମେ ଡେଡ୍ ବୋଲି କହୁଛ ଗୋଟେ ମଣିଷକୁ? That is the ପରମାତ୍ମା। ଆତ୍ମା ପରମାତ୍ମା। ପରମାତ୍ମା ପଳାନ୍ତି, ଆତ୍ମା ବି ପଳାଏ। ସେଥିପାଇଁ ତମେ କହୁଛ ଡେଡ୍ ବୋଲି। ସେଥିପାଇଁ ଚିନ୍ତାଶୀଳ ହବାକୁ ପଡିବ ଲାଇଫରେ। ଏସବୁ ଜିନିଷ ଆଗ କାଳରେ ଏଇ ବୟସରେ ଆମର ବୈଦିକ ଯୁଗରେ ଗୁରୁକୁଳ ଶିକ୍ଷା ଯେତେବେଳେ ହଉଥିଲା, ପିଲାମାନେ ଜାଣି ଦଉଥିଲେ। ସେଥିପାଇଁ ସେମାନେ ଖରାପ ମଣିଷ ହବା ଆଗରୁ ଭଲ ମଣିଷ ଅଲରେଡି ସେମାନେ ହେଇଯାଉଥିଲେ, ଅଲରେଡି ଭଲ ପୁରୁଷ। ସେମାନେ ଜାଣୁଥିଲେ ପାପ କର୍ମ କୋଉଟା। ସେମାନେ ଜାଣୁଥିଲେ ମୁଁ ଲୁଚିକି ଯଦି ଭୁଲ କାମ କରିବି, ବାପା ମାଙ୍କୁ କିଛି ଲୁଚେଇକି କାମ କରିବି, that is sin, ପାପ ସେଇଟା। ସେ କାମ ସେମାନେ କରୁନଥିଲେ। ଆଜିକାଲି ପିଲାମାନଙ୍କୁ, ଛୋଟ ପିଲା କଣ ଏତେ କମ ବୟସରୁ ପୂଜା ପାଠ କରିବ, ଏ ପ୍ରକାର କୁହାଯାଏ। ଯୋଉ ବୟସରେ ତାକୁ ଗଢା ହଉଛି, ସେ ବୟସରେ ଆମେ ଠିକ ସେ ଗଢିବାନି। ବିଗିଡି ଗଲା ପରେ ଆମେ କହିବା ପିଲାବେଳେ କ୍ୟାରେକ୍ଟର ସୁଧାରିଥିଲେ ହେଇଥାନ୍ତା। ସମୟ କାଇଁ? ମାଟି କଞ୍ଚା ଥିଲା ବେଳେ ତାକୁ ଆକାର ଦିଆଯାଏ। ଶୁଖିଗଲା ପରେ ମାଟି କୁମ୍ଭାର ଆଉ ଆକାର ତାକୁ ଦେଇପାରିବ ନାହିଁ। ଇଏ ହଉଛି ସବୁ ଆଧ୍ୟାତ୍ମିକ ନଲେଜର ଖେଳ। ତମ ପାଖରେ ଯେତେ ଆଧ୍ୟାତ୍ମିକତା ଅଛି, ତମେ ସେତେ ମହାନ ପୁରୁଷ ହେଇପାରିବ। ଆଧ୍ୟାତ୍ମିକତା ବିନା ଅରବିନ୍ଦଙ୍କ ମତରେ କିଏ ମଧ୍ୟ ମହାନ ହେଇପାରିବ ନାହିଁ। ଯେତେ ଆଧ୍ୟାତ୍ମିକତା ଅଛି, ସେତେ ଅଧିକ ଚେତନା ତମର ଆକ୍ଟିଭ, ଜାଗ୍ରତ। କୋଉ ଲେବଲରେ ଯାଇକି ଦେଖ ଭଗବାନ ପିଲେ, ତମେ ଭକ୍ତ ହେଇଛ ନା ଭଗବାନଙ୍କର? ତମେ ଯଦି ଜାଣିଦେଲ ଯେ ସବୁ ମାୟାରେ ଚାଲିଛି, ତମକୁ ଫସେଇବା ପାଇଁ ଭଗବାନ ଜାଣି ଶୁଣିକି ଗେମ୍ କରିଛନ୍ତି ସବୁ ଜିନିଷ, ତଥାପି ମଧ୍ୟ ତମେ ଗେମ୍ରେ ପଡିଯିବ। ଜାଣିଲା ପରେ ମଧ୍ୟ ଭଗବାନଙ୍କ ମାୟା ଏତେ ଷ୍ଟ୍ରଙ୍ଗ, ସବୁ ଜାଣିଲା ପରେ ବି ତମେ ମାୟାରେ ପଡିବାଟା ସୁନିଶ୍ଚିତ, because ବହୁତ ଷ୍ଟ୍ରଙ୍ଗ ମାୟା। ତମେ ଡାଇରେକ୍ଟ ଇନଡାଇରେକ୍ଟ ଚ୍ୟାଲେଞ୍ଜ କରୁଛ ଭଗବାନଙ୍କ ସହିତ ତାଙ୍କ ପାଖକୁ ପହଞ୍ଚିବା ପାଇଁ ନା? ବୁଝିପାରୁନ? ନୋ, ଫିଟି ପାରିବ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ସମର୍ପଣ ଦରକାର। ତମେ ଯଦି ନିଜେ ଅହଙ୍କାର ନେଇକି ଚାଲିବ, ମୁଁ ମାୟାକୁ କାଟିଦେବି ବୋଲେ, ମାୟା ତମକୁ ସାଇଜରେ କୋଉଠି ହରେଇବାର ଅଛି ସେ ଜାଣିଛି। କାଲି ସକାଳକୁ ମୁଁ 4ଟାକୁ ଉଠିବି କା ଆଲାର୍ମ ଦବ, ମତଲବ ସେ ଜାଣିଛି ମନ ତମକୁ କେମିତି, ତମେ ଏଇନି କେତେ 4ଟା ପଳେଇଛି, କାଲି କଣ ଉଠିବ। ସେ ଜାଣିଛି ତମକୁ କେମିତି କଣ କହିଲେ ତମେ ସକାଳୁ 4ଟାକୁ ଆଲାର୍ମଟା ନିଜେ ବନ୍ଦ କରିଦବ, ନିଜେ ଏଇଠି ହାତରେ ଏକା ନିଜେ ଏକା ବନ୍ଦ କରିଦବ। ସେ ଜାଣିଛି ଭଲ ଭାବରେ। ସେଥିପାଇଁ ତାକୁ କଣ ଦରକାର? ସମର୍ପଣ ଦରକାର। ଭଗବାନଙ୍କ ପାଖରେ ସମର୍ପିତ ହବା ଦରକାର। ତମ ମାଇଣ୍ଡରେ ଏମିତି କଥା ଆସିବାର ଅଛି, ପ୍ରଭୁ, ତମ ସୃଷ୍ଟିରେ ମୋର ଔକାତ କିଛି ନାହିଁ ଯେ ମୁଁ ନିଜେ ଚେଷ୍ଟା କରିକି ତମ ପାଖକୁ ପହଞ୍ଚି ପାରିବି। କୃପା କରନ୍ତୁ ମୋ ଉପରେ, ଆପଣ ମୋ ହାତଟାକୁ ଧରିକି ନେଇଯାଆନ୍ତୁ, ଯେମିତି ଅର୍ଜୁନକୁ ଗାଇଡ କରିକି ନେଇଯାଇଥିଲେ। ତାପରେ ତାର ଯୋଉ କୃପା ବର୍ଷା ହବ, ସେଇଟାରେ ତମେ ଆଧ୍ୟାତ୍ମିକତା ପ୍ରାପ୍ତି ହବ, ଭଗବାନ ପ୍ରାପ୍ତି କରିପାରିବ। ବୁଝିପାରୁଛ ନା? ଏ ଯାକ ପିଲେ, ଏ କଥା ଯାକ ଏବେ ଯୋଉ ମୁଁ କହୁଛି, ହୁଏତ ତମକୁ ଅଲଗା ଲାଗିପାରେ, ବଟ୍ ଜୁଏଲର ମାନେ ଗୋଟେ ପ୍ରକାର ତମେ ଅଳଙ୍କାର ବୋଲି କହିପାରିବ। ଏଟାକୁ ମୋତି ମାଣିକ ଗୋଟେ ଗୋଟେ। ଏଇଟା କଥା ଯାକ ହାଇ କ୍ୱାଲିଟିର କଥା। ଗୋଟେ ପିଲା ଯିଏକି ଭଗବାନ ପ୍ରାପ୍ତି ପାଇଁ ତାର ଉଦ୍ଦେଶ୍ୟ ଥିବ, ତା ପାଇଁ ଏ କଥାଟା ବେଶୀ କହିଲେ ସାର୍ କ୍ଲାସ୍ ଖତମ ନ ହଉ ଚାଲିଥାଉ, ଏମିତି କହୁଥାନ୍ତୁ ଆପଣ, ଆମେ ଆହୁରି ଶୁଣନ୍ତୁ। କାହିଁକି ତା ପାଇଁ କି ତମ ପାଇଁ ହୁଏତ ଏଇଟା ୟୁଜଲେସ୍ କଥା ହେଇଥାଇପାରେ, କିନ୍ତୁ ଯୋଉ ପିଲାମାନେ ବେଦ ଶାସ୍ତ୍ର ପଢନ୍ତି ସେମାନଙ୍କ ପାଇଁ these are the ଯୋଉ ଫଳ ରସ ଜୁସ୍ଟା ପୁରା ଏକ୍ଜାକ୍ଟ ଶାସ୍ତ୍ରର, ବୁଝିପାରୁଛ ନା? ମାୟାରୁ ଫିଟିବା ବହୁତ ମୁସ୍କିଲ କଥା। ଭଗବାନ ପ୍ରତି କ୍ଷଣରେ ପ୍ରତି ଭକ୍ତକୁ, ତମେ ଯେତେ ବଡ ଭକ୍ତ ହବ ତମ ସହିତ ସେତେ ବଡ ମାୟା ହବ। ଭଗବାନ ଚାହାନ୍ତି ଭାତଟା ଚିପିକି ଚେକ୍ କରୁଛ ନା ପିଲେ, ଭାତ ହେଇଛି ନା ନାଇଁ? ଟେଷ୍ଟ ନ କରିକି ତମେ ଓହ୍ଲେଇ ଦବ ହାଣ୍ଡିରୁ? ନାଇଁ ନା, ହାଣ୍ଡି ଚୁଲିରୁ ଓହ୍ଲେଇବନି ନା। ଠିକ ସେମିତି ଭଗବାନ ବି ସମ୍ପୂର୍ଣ୍ଣ ଚେକ୍ କରନ୍ତି ମୋର ଭକ୍ତ କୋଉ ଲେବଲର। ବିଷ୍ଣୁଙ୍କର ଭକ୍ତ ବୋଲେ ସେ ଲେବଲର ହେଇଥିବାର ଅଛି। ମାୟାକୁ ଜିତି ନ ପାରିଲେ କି ଭକ୍ତ ବିଷ୍ଣୁଙ୍କର? ଆଉ ତିନି ପ୍ରକାର ଭକ୍ତ ଅଛନ୍ତି, କାମୀ, ଅର୍ଥାର୍ଥୀ, ଆମର କଣ ସେ ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ, କାମୀ, ନାଇଁ କି? ଚାରିଟା ଭକ୍ତ। ଜ୍ଞାନୀ ଭକ୍ତ ହବାକୁ ପଡିବ ସବୁବେଳେ। ଭଗବାନଙ୍କୁ କଣ ମାଗିବ ତମେ? ସେ ଯାହା ଦେଇଛି ଅଲରେଡି ଦେଇଦେଇଛି ନା। ତମର ଆବସେଣ୍ଟରେ ସେ ତମ ଆଖି, ନାକ, କାନ, ପାଟି ସବୁ ଦେଇଦେଇଛି। ତମେ କହିକି ପରମିଶନ ନେଇକି ଆଣିଛ ପିଲେ? ଭଗବାନଙ୍କୁ ମାଗିଥିଲେ ମତେ କାନ ଦିଟା, ଆଖି ଗୋଟେ ଦିଟା ଦିଅ ବୋଲି? ନାହିଁ ନା, ଅଟୋମେଟିକ ସବୁ ମିଳିଛି ନା ପିଲେ। ତମକୁ ଆବଶ୍ୟକତା ହିସାବରେ ସେ ଫୁଲଫିଲ କରିଦେଇଛି। ବାକି ଯାହା ଦେଇନି ସେଟା ତମକୁ ଏଠୁ ଗୋଟେଇବାକୁ ପଡିବ। କର୍ମ କରିବା କଥା, ସେଇ ହିସାବରେ ଆମକୁ ପ୍ରାପ୍ତି ହବ। ଯଦି ହେଲାନି କର୍ମ କଲା ପରେ ବି ଜାଣିଦବ ପୂର୍ବ ଜନ୍ମରେ ଗୋଟେ ମାଇନସ୍ ଅଛି। ବନ୍ଧରେ କିନି ଆପସା ଗଳିଆ ପଡିଯାଉଛି, ଗୋଟେ ଜଣା ପଡୁନି, ପାଣି ସେପଟେ ପଳଉଥିବ। ତମେ କେତେ ପାଣି ଭରିଲେ ସେପଟେ ପାଣି ବିଲ ଆଉ ଗୋଟେ ବିଲକୁ ପଳଉଥିବ। ଜାଣିବ ଯେ ସେ ଆପସା ପଡିଛି, କୋଉ ଜନ୍ମରେ କି ପୁଣ୍ୟ ପାପ କରିଥିଲ ସେଇଟା ଫୁଲଫିଲ ହବାରେ ଲାଗିଛି। ବୁଝିପାରୁଛ ନା? ସେଥିପାଇଁ ବିଭିନ୍ନ ସାଂସାରିକ ଜଞ୍ଜାଳରୁ ମୁକ୍ତ କେତେବେଳେ ହେଇପାରିବ? ଏମିତି ହେଇପାରିବ ପିଲେ? ସମ୍ପୂର୍ଣ୍ଣ ଦୁଃଖ ଜିରୋ ହେଇପାରିବ ମଣିଷର କେବେ? ଫ୍ୟାନଟା ସ୍ଲୋ କରନ୍ତି ପିଲେ, ଫ୍ୟାନଟା ସ୍ଲୋ କରିଦିଅ। ସମ୍ପୂର୍ଣ୍ଣ ଜିରୋ ହେଇପାରିବ କେବେ ଦୁଃଖ ମଣିଷର? ମମିତା କହିଲେ ଦେଖିବା ଝିଅ, ସମ୍ପୂର୍ଣ୍ଣ ମଣିଷର ଦୁଃଖ ଜିରୋ ହେଇପାରିବ କି କେବେ?
ନା ସାର୍।
ହେଇପାରିବ କିପରି ଭାବେ କୁହ ଦେଖିବା।
ସାର୍, ଯଦି ସେ କାମନା କରିବନି ତେବେ ସେ ଦୁଃଖ ହୋଇପାରିବ ନାହିଁ।
Very good, very good, very good. Expectation, ଯେତେ ଆଶା ଅନ୍ୟଠୁ କମ ରଖିବ ସେତେ ତମେ ଦୁଃଖୀ, ଅଧିକ ଦୁଃଖ ରହିବ ନାହିଁ। ଆମର ଦୁଃଖର କାରଣ, ବୁଦ୍ଧଙ୍କର ମତ ପିଲେ, ଦୁଃଖର କାରଣ only and only all the sadness having its roots in the desires. Desire ମାନେ ଯୋଉ ଆକାଂକ୍ଷା ରହିଥାଏ, ଆଶା ରହିଥାଏ, ସେ ଆଶା ହଉଛି ସବୁ ଦୁଃଖର କାରଣ। ଯେତେ ଆଶା ତୁଟେଇବ ସେତେ ଦୁଃଖ କମ ଆସିବ। ପାଣି ବୋଟଲରେ ଖୁସି ହେବା ଲୋକ, ତମେ ସ୍ପ୍ରାଇଟ୍ ଆଶା କରିଥିବ, ସ୍ପ୍ରାଇଟ୍ ନ ମିଳିଲେ ଦୁଃଖ। ବୁଝିପାରୁଛ ନା? କହୁଥିଲି ନା ପିଲେ, ଗୋଟେ ମନେ ରଖ, ଗୋଟେ ପିଲା, ଛୋଟ ପିଲା, ସେ ଗୋଟେ ପାର୍କରେ ଯାଇକି ସିଟରେ ବସିଛି। He was very unhappy. ସେ ବହୁତ ଅନହ୍ୟାପି ଥିଲା, ଦୁଃଖୀ ଥିଲା, because ତାର ବର୍ଥଡେରେ ତାକୁ ଗୋଟେ ବୁଟ୍ ଗିଫ୍ଟ କରିବାର ଥିଲା, ବଟ୍ ତାର ବାପା ମନେ ନାହିଁ, କରିନାହାନ୍ତି ଗିଫ୍ଟ। ବହୁତ ଦୁଃଖରେ ବସିଥିଲା। ବୁଝିପାରୁଛ ନା ଝିଅ? ଦୁଃଖରେ ସେ ପିଲା ଝିଅଟା ଗୋଟେ ବସିଥିଲା ସିଏ।
ଆଜ୍ଞା ସାର୍।
ସଡନଲି ସେ ଦେଖିବାକୁ ପାଇଲା ଗୋଟେ ଛୋଟା ଲୋକ ତାର ବାଡିରେ ଚାଲି ଚାଲି, ଗୋଡ ନାହିଁ ତାର, ସେ ଯାଉଛି, ଗୋଡ ନାହିଁ, ସେ ଏମିତି ଛୋଟେଇ ଛୋଟେଇ ଯାଉଛି, ଚାଲି ଚାଲି ଯାଉଛି। ସାଙ୍ଗେ ସାଙ୍ଗେ ସିଏ ବୁଝିଗଲା, ମୋ ପାଖରେ ପାଦ ଅଛି, ଭଗବାନ ଦେଇଛନ୍ତି ମତେ ପାଦ, ମୁଁ ବୁଟ୍ ନାହିଁ ବୋଲି ଦୁଃଖ କରୁଛି। ତା ପାଖରେ କଣ ନାହିଁ? ଗୋଡ ହିଁ ନାହିଁ। ତ ମୋ ପାଖରେ ସେଇଟା ଅଛି ନା, ତାର ଅର୍ଥ ଭଗବାନ ମୋଠୁ ଆହୁରି ଦୁଃଖୀ ମଧ୍ୟ କାହାକୁ ରଖିଛନ୍ତି ରେ ବାବା। ବୁଝିପାରିଲ ନା? କିଏ ଜାଣିଛି ପିଲେ, ତମେ ପାଖରେ ଯୋଉଟା ତମର ମୂଲ୍ୟ ନାହିଁ, ଗୋଡର ଭ୍ୟାଲୁ ନଥିଲା ସେ ପର୍ଯ୍ୟନ୍ତ ତାର କିଛି ବି, ସେ ଝିଅଟା ଗୋଡକୁ ଭ୍ୟାଲୁ ଦଉନଥିଲା। ଛୋଟ ଲୋକଟାକୁ ଦେଖିଲା ପରେ ତାର ଗୋଡର ମୂଲ୍ୟ ସେ ଜାଣିପାରିଲା। କାହିଁକି ସିଏ ଯୋଉ କଷ୍ଟ କରିକି ସେତିକି ବାଟ ଯିବା ପାଇଁ କେତିକି ସମୟ ଲାଗିଲା, ଷଣ୍ଢଟା ଗୋଡଉଛି, ଛୋଟ ଲୋକଟା ଦୌଡ଼ି ପାରିବ ନା ତମେ? ସେତେବେଳେ ତମେ ଗୋଡର ମୂଲ୍ୟ ଜାଣିପାରିବ। ହଁ ଝିଅ କୁହ।
ସାର୍, ଅନୁଭବ କଣ?
କଣ କଣ ସ୍ନେହା?
ସାର୍, ମୁଁ ଆକାଶ କହୁଛି।
କୁହ, ପ୍ରଶ୍ନ ପଚାର। ହେଲା ତ ଝିଅଟା ସେଦିନଠୁ ବୁଝିପାରିଲା ଯେ ଆକ୍ଚୁଆଲି ଯାହା ଆମ ପାଖରେ ଅଛି ହୁଏତ ଏଇଟା କାହା ପାଇଁ ସ୍ୱପ୍ନ ହେଇଥାଇପାରେ। ତମେ ଆଜି ଭଲ ବହି ପଢୁଛ, ଭଲ ଘଣ୍ଟା ପିନ୍ଧୁଛ, ଏସବୁ ଜିନିଷ ହୁଏତ କାହା ପାଇଁ ସ୍ୱପ୍ନ ହେଇଥାଇପାରେ। ସେଥିପାଇଁ ଯାହା ଅଛି, ଯେତିକିରେ ଅଛି ସନ୍ତୁଷ୍ଟି ହୁଅ। ସତ୍ ମାର୍ଗରେ ରହିକି, ପବିତ୍ରତାର ସହିତ କାମ କରିକି, ଇମାନଦାରୀର ସହିତ କାମ କରିକି ଉନ୍ନତି କରିବାକୁ ଚେଷ୍ଟା କରିବା। ନହେଲେ ନାହିଁ, ହେଲେ ଭଲ କଥା। ଲୋକ ତ 2000 ବି ବଞ୍ଚୁଛନ୍ତି, 8000 ଆଶା କରିବା ଭୁଲ ନାହିଁ, ବଟ୍ ଯେତେ ଅଛି, ଯାହା ଅଛି ସେଥିରେ ଦୁଃଖ କରିବା ବି ଉଚିତ ନାହିଁ। ବୁଝିପାରୁଛ ନା?
Very good. ଦେଖ, ଆଧ୍ୟାତ୍ମିକତା ଶିକ୍ଷା ପିଲେ ଦେଖ, ମନୁଷ୍ୟ ପରମାତ୍ମାଙ୍କର ଏକ ଅଂଶ ବିଶେଷ, ତେଣୁ ସେ ଏକ ଆଧ୍ୟାତ୍ମିକ ସତ୍ତା। ତମେ ଅଲରେଡି ଭଗବାନଙ୍କର ଅଂଶ ପିଲେ, ଏଥିପାଇଁ ତମେ ଖୁସି ହବା କଥା। ଭଗବାନ କୃଷ୍ଣଙ୍କର ଅଂଶ ତମେ, ସେ ଦିବ୍ୟ ପୁରୁଷର ତମେ ଅଲରେଡି ତାଙ୍କର ହିଁ ତମେ। ଆମେ କହୁଛନ୍ତି ଭଗବାନ ମୁଝେ ଅପନା ବନା ଲେ ହେ ଶ୍ୟାମ ବୋଲି ଗୋଟେ ଗୀତ ଅଛି ପିଲେ। ଅଲରେଡି ତମେ ତାଙ୍କର, ତମେ ଆଉ ତାଙ୍କର କଣ ହବ? ତମେ କେବଳ ତମ ମାୟା ଯୋଗୁ ଜାଣିପାରୁନ, ଭଗବାନ ତମେ ଜାଣିପାରୁନ। ଗେମରେ ସବୁ ଯାକ ଏନିମିକୁ ହରେଇ ହରେଇ ଆଗକୁ ଯିବାର ଲେଭେଲ 1 ନା ବଢି ବଢି ଯାଉଛି ଲେଭେଲ। ଠିକ ସେମିତି ତମ ଲାଇଫରେ ବି ଗେମ୍ ଅଲରେଡି ଅନ୍ ଅଛି। ତମେ ସବୁ ମାୟାକୁ, ଗ୍ଲେମର, ହଁ, ଚକ ଚକ ବସ୍ତୁ, all things bright and beautiful, ସବୁ ଜିନିଷ ତମ ପାଇଁ ସଜେଇକି ରଖା ହେଇଯାଇଛି। ଖେଳଣା ଅଲ୍ ଟାଇପର। ତମେ ହଉଛ ଗୋଟେ ଛୁଆ, ତମକୁ ମଝିରେ ଛଡା ହେଇଯାଇଛି। ତମେ ତମ ମମିଙ୍କ ପାଖକୁ ଯିବାର ଅଛି। ଯୋଉ ପର୍ଯ୍ୟନ୍ତ ଏ ଯୋଉ ଖେଳଣା ଯାକ ତମ, ଆଚ୍ଛା, ପ୍ରକୃତରେ ତମର ଉପଯୋଗୀ ବସ୍ତୁ କିଏ, ମା ନା ଖେଳଣା ଯାକ? କେବେ ବି ଖେଳଣା ଯାକ ତମର ମାଙ୍କର ଇମ୍ପୋର୍ଟାନ୍ସ ପୂରଣ କରିପାରିବେ ନାହିଁ।
ମା।
କିନ୍ତୁ ଶିଶୁଟା ସେ ଖେଳଣା ପାଖରେ ଅଟକି ଯାଇଛି, because ସେ ଖେଳୁଛି ସେଥିରେ। ସେତେ ପର୍ଯ୍ୟନ୍ତ ଖେଳିବ ଯୋଉ ପର୍ଯ୍ୟନ୍ତ ତାର ମନ ଭାଙ୍ଗିନି। ଆଉ ମନ ଏତେ ଶକ୍ତିଶାଳୀ, ସେ କେବେ ହେଲେ ଭାଙ୍ଗିବନି। Because ତମକୁ ଖେଳଣା ଯାକ ଏଥିପାଇଁ ଏତେ ବଢିଆ ବଢିଆ ଖେଳଣା ଦିଆଯାଇଛି, because ତମ ମା ପାଖକୁ ତମେ ଆସିବ ନାହିଁ ବୋଲି। କ୍ଲିୟର ଏତିକି? ଭଗବାନ ହଉଛନ୍ତି ତମର your ମଦର, ତମେ ହଉଛ ଟୟ ବେବି। ତମର ଯୋଉ ଦେଖୁଛ ମାୟା ମୋହ ସଂସାର ଜଞ୍ଜାଳ, ବାପା ମା ଛନ୍ଦି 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 ସମ୍ପର୍କରେ ଭର୍ତ୍ତି କରିଦେଇଛନ୍ତି ତମକୁ, ଜଷ୍ଟ because ତମେ କେବେ ବି ଜାଣିପାରିବନି। ଏ ସଂସାର କର୍ମ କରି କରି ତମେ କେବେ ବି ଭଗବାନଙ୍କୁ ପାଇବା ପାଇଁ ବି ଚେଷ୍ଟା ଏକା କରିବନି। ଯଦି ବି ଚେଷ୍ଟା କରିବ, ଏଇଟା ଜଟାଳି ହେଇଯାଉଥିବ। ତମେ ଆଜି ଧ୍ୟାନ କରିବା ପାଇଁ ବସିଲା ବେଳକୁ ମମି ଡାକିଦେ, ଆସି ଦୋକାନକୁ ଯିବୁ, ଜାଣିକି ଭଗବାନ ତମକୁ ଇଏ କରିବେ, because ସେ ଚାହୁଁନାହାନ୍ତି ଏତେ ସହଜରେ ମୋ ପାଖକୁ କିଏ ପଳେଇ ଆସୁ। ଦୁର୍ଲଭ ବସ୍ତୁର ମୂଲ୍ୟ ଥାଏ। ସୁନାର ମୂଲ୍ୟ ନା ମାଟିର ମୂଲ୍ୟ କି? ବୁଝିପାରୁଛ ନା? ଯୋଉଠି ସେଠି ମିଳୁଛି, ମାଟିର ଭ୍ୟାଲୁ ନାହିଁ, ସୁନାର ଭ୍ୟାଲୁ ଅଧିକ। ଠିକ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ତମକୁ ଫାଷ୍ଟ ଜାଣିବାକୁ ପଡିବ ଏ ଯାକ ସବୁ କଣ୍ଢେଇ ଯାକ, ମୋ ମା ଆକ୍ଚୁଆଲି ଆଉ କିଏ ଅଛି। ବୁଝିପାରୁଛ ନା ପିଲେ? ମାନେ ଏ କଥା ଯାକ ଯିଏ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲା, ଏତେ ମୂଲ୍ୟବାନ କଥା ପିଲେ ଏ ଯାକ ଗୋଟେ ସାଧାରଣ ମଣିଷ ପାଇଁ ମାନେ ଏ ଯାକ କହିପାରିବ ଦିବ୍ୟ ଜ୍ଞାନରେ ଭଗବାନ ଗୀତାର ଏ ଯାକ ସବୁ ଜୁସ୍ ଯାକ। ବୁଝିପାରୁଛ ନା? ଏକ୍ଜାକ୍ଟ ତମେ ବୁଝିଦେଲ ଟପିକଟା ମୁଁ ଯାହା ଏବେ କହୁଛି, that means ତମର ମହାନ ପୁରୁଷ ଅଟୋମେଟିକ, ମାନେ ଆଜିଠୁ ଇନଷ୍ଟାଣ୍ଟଲି ତମର ପରିବର୍ତ୍ତନ ପଳେଇ ଆସିବ ଲାଇଫରେ। ବୁଝିପାରୁଛ ନା ପିଲେ? ତମେ ଜାଣିବ ଏତେ ମୁଁ ଯୋଉ ପଢିଛି ଏସବୁ ଧନ୍ଦା ଜଞ୍ଜାଳ, ଏଇଟା ହଉନି ସେଇଟା ହଉନି, thousands of complain, these are only Maya, illusion. ପ୍ରକୃତରେ ଏହା କିଛି ନାହିଁ। ମୋଠୁ ଆହୁରି ନିମ୍ନ ସ୍ତରର ଲୋକ ବଞ୍ଚୁଛନ୍ତି, ଚାଳ ନଥାଉଛି, ଘର ନଥାଉଛି, କେନାଲ ରୋଡ କଡ଼େ ଶୋଇଥାଉଛି, ଗାଡି ମଡେଇକି ପଳଉଛି ଲୋକ, ବିଲେଇ କୁକୁର ଭଳିଆ ଏମିତି ବି ଲୋକ ବଞ୍ଚୁଛନ୍ତି। ତମେ ଯାହା ଅଛି ତମ ପାଖରେ ଭଲ ଅଛି। ବୁଝିପାରୁଛ ନା? ତ ସେଥିପାଇଁ କେବେ ବି କମ୍ପ୍ଲେନ କରିବାକୁ ହବନି ପିଲେ। ଲାଇଫରେ ଆମର ଯାହା ଦେଇଛନ୍ତି ଭଗବାନ ସେତିକିରେ ସନ୍ତୁଷ୍ଟି, ଆଉ ଯାହା ପାଇବାର ଅଛି ଇମାନଦାରୀର ସହିତ କାମ କରିବା। ଭଲ ହେଇଛି ନ ମିଳୁଛି ନା, ଆମେ ଅସତ୍ ମାର୍ଗକୁ କେବେ ଯିବା ନାହିଁ। ଆଧ୍ୟାତ୍ମିକ ଶିକ୍ଷା ଆଜିକାଲିର ପିଲାମାନଙ୍କୁ ନିଡ୍ ଅଫ the moment, ଆବଶ୍ୟକ ଅଛି। ବଟ୍ ଆଜିକାଲି ମତେ କହୁନ ପିଲେ, ଏତିକି ତମକୁ କୋଉ ଟିଚର ଏମିତି ବୁଝେଇବ କହୁନ ମତେ? ତା ପାଖରେ ସମୟ ଅଛି ମତେ ଫାଷ୍ଟ କୁହ ଏ ଜିନିଷ ବୁଝେଇବା ପାଇଁ? ନା କୌଣସି ଶିକ୍ଷକର ଇଣ୍ଟରେଷ୍ଟ ଥାଏ ଏ ପ୍ରକାର ଜିନିଷ ପିଲା ଜାଣୁ ବୋଲି? ଆମେ କେବଳ ଆମେ ଗୋଟେ ଗୁରୁ ଶିଖେ। ଏବେ ଦେଖ, ତମେ ଜାଣିବାକୁ କିଛି ନୂଆ ଜିନିଷ ପାଇଲ କି ନାହିଁ ପିଲେ? ଜାଣିପାରିଲ କି ନାହିଁ ଭଗବାନ କି ମାୟା କାହିଁକି କରୁଛନ୍ତି, କାହିଁକି ମାୟା ସୃଷ୍ଟି ତମକୁ ଭଗବାନଙ୍କ ବାଟରୁ ଡାଇଭର୍ଟ କରିବା ପାଇଁ।
ଆଜ୍ଞା ସାର୍।
ନର୍କରେ ସିଟ୍ ଫୁଲ, ନୂଆ ନର୍କ ତିଆରି ଚାଲିଛି, ବଟ୍ ବୈକୁଣ୍ଠରେ ଟିକଟ ରିଜର୍ଭେସନ ଖାଲି ଟିକଟ ପଡିଛି, ଜାଗା ଗେଟ୍ ଖୋଲା ହେଇନି, ଗେଟ୍ ଅଳନ୍ଧ ହେଇଗଲାଣି। ସେଥିପାଇଁ because ଭଗବାନ ଏତେ ଶକ୍ତିଶାଳୀ ମାୟାକୁ କରିଛନ୍ତି ଯେ ସେତେ କଷ୍ଟ, UPSC exam ଭଳିଆ ସେତେ କଷ୍ଟ ପଡ଼ିଲେ ଯାଇକି କିଛି ଭକ୍ତ ଯାଇପାରିବେ ଭଗବାନଙ୍କ ପାଖକୁ, ଲିମିଟେଡ, ଯିଏ ମାୟାକୁ ଜାଣିପାରିଲା। ମତେ କୁହ, ଆଜିକାଲି ସାଧାରଣ ପିଲା ପାଖରେ ଏଇ ଜ୍ଞାନ କେମିତି ପହଞ୍ଚିବ କୁହ? ଚାଲ, ମୁଁ ଏବେ ତମର ପାଠରୁ ମୁଁ ଆଗୁ ଆଗକୁ ପଳେଇଥିଲି, ଏବେ ଆହୁରି ଏଇଟା ସରିଯାଇଥାନ୍ତାନି, ଏ ଟପିକଟା ଆଗୁ ଆଗୁ ଆମେ ପଳେଇଥାନ୍ତେ। କିନ୍ତୁ ଏ ମୁଁ ବି ସିନିକା ପଳେଇବି ଯଦି ପିଲେ, ତମକୁ ବୁଝେଇବ କିଏ, ଶିଖେଇବ କିଏ କୁହ? ଆଧ୍ୟାତ୍ମିକତା ନଲେଜ ଅରବିନ୍ଦ ଦିଅ ବୋଲି କହିଲେ ତ ଆଧ୍ୟାତ୍ମିକ ନଲେଜ ତମକୁ କିଏ କହିବ କୁହ? ଆମେ ଅରବିନ୍ଦଙ୍କ ବିଷୟରେ ପଢିଦବା, ଅରବିନ୍ଦ କଣ କହିଥିଲେ ସିଏ ଜାଣିପାରିବା ନାହିଁ। କଣ ସେଟା ବନ୍ଦ କରୁଛନ୍ତି? କବାଟଟା ଦେଇଦେ, ଦେଇଦଉନ, ଡୋରଟା ଦେଇଦିଅ, ଡୋରଟା ଦେଇଦିଅ, ଫ୍ୟାନଟା ବି ଅଫ୍ କରିଦିଅ ଟିକେ ସମୟ ପାଇଁ, ହେଇଯିବ। କ୍ଲିୟର ପିଲେ, ବୁଝିପାରିଲ ସମସ୍ତେ ନା?
ଆଜ୍ଞା ସାର୍।
ଓକେ, ତ ଏଥିରେ କିଛି ଡାଉଟ୍ ଅଛି? ଏବେ ଯାହା କହିଲି ସେଥିରେ କିଛି ସନ୍ଦେହ? କଣ ମମିତା, ସନ୍ଦେହ ରହିଲା କି ଝିଅ ଏଥିରେ?
ନା ସାର୍।
Very good. ଦେଖ ତ, ଆଧ୍ୟାତ୍ମିକତା ଶିକ୍ଷା କଣ?
ନା, ମଣିଷ ଯେତେ ଦିନ ପର୍ଯ୍ୟନ୍ତ ନିଜର ଆଧ୍ୟାତ୍ମିକ ସତ୍ତା ବିଷୟରେ ଅଜ୍ଞ ଥିବ, ସେଦିନ ପର୍ଯ୍ୟନ୍ତ ସେ ଶାରୀରିକ, ପ୍ରାଣିକ, ବୌଦ୍ଧିକ ସ୍ତରରେ ବିଚରଣ କରୁଥିବ। କିଛି ବୁଦ୍ଧି ଖଟେଇକି କିଛି କରିବାକୁ ଚେଷ୍ଟା କଲ, ହେଲାନି। ହଁ, ପ୍ରାଣ ପ୍ରଳୟ ଚେଷ୍ଟା କଲ, ଶାରୀରିକ ପରିଶ୍ରମ କରିକି ଚେଷ୍ଟା କଲ। ଶାରୀରିକ ମାନେ ଆମେ ବାହାର ଲେବଲରେ ରହିଯିବା, ଇନସାଇଡ ଯିବାକୁ ପଡିବ। ଇନସାଇଟ ଲେବଲ ମତଲବ ମନ, ଆତ୍ମା, ଏସବୁ ଜିନିଷ ବିଷୟରେ ନଲେଜ ଯଦି ପାଇବା, ତାହେଲେ ହେଇପାରିବ ଉପଯୁକ୍ତ ଜିନିଷ, ନାଇଁ କି? ଭଗବତ ପ୍ରାପ୍ତି ହେଇପାରିବ। ତେଣୁ ତ ପିଲେ, ଏସବୁରେ ଇଏ କରିବ ଯଦି ତମେ ନିଜର ପ୍ରଫିଟ ଚାହିଁବ ନା, ବୁଦ୍ଧି ଖଟେଇବ, ଶାରୀରିକ ପରିଶ୍ରମ କରିବ, ତମର ପ୍ରାଣ ଶକ୍ତି ଲଗେଇବ, ତ ତମେ କଣ କରିବ? ନିଜ ପାଇଁ କାମ କରିବ ଅବଭିୟସଲି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକତା ମନରେ ଜାଗ୍ରତ ହେଇଗଲା, ସେତେବେଳେ ତମେ ନିଜ ପାଇଁ ନୁହଁ, ସମାଜ ପାଇଁ ଚିନ୍ତା କରିବ। ସେ ନିଜର କ୍ରାଇଟେରିଆ ବଢିକି ସମାଜ ହେଇଯିବ। ଆଜି ଯଦି ମୋର ଗୋଟେ ଦୁଃଖ ଅଛି, କୋଟିଏ ଲୋକର ଏ ପ୍ରକାର ଦୁଃଖ ଥିବ, ବୁଝିପାରିଲ? ତେଣୁ ଚୈତ୍ୟ ଶିକ୍ଷା ମନୁଷ୍ୟକୁ ନିସ୍ୱାର୍ଥପର କରିଥାଏ, କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ମନୁଷ୍ୟକୁ ସ୍ୱାର୍ଥ ତ୍ୟାଗୀ କରିଥାଏ। ଦେଖ, ଶିକ୍ଷାର୍ଥୀକୁ ଏକ ଆଧ୍ୟାତ୍ମିକ ପରିବେଶରେ ଶିକ୍ଷାଦାନ ଦ୍ୱାରା ଏହା ସମ୍ଭବ। ଆଜିକାଲି ପିଲାମାନଙ୍କୁ ଆମର ବାପା ମା ମାନେ ହିଁ ବିଗାଡୁଛନ୍ତି ସବୁବେଳେ। ନିଜେ ସେମାନେ ମୋବାଇଲରେ ରହିବେ, ନିଜେ ସେମାନେ ଉ ଆଣ୍ଟେ ଆ ଆ ଗୀତ ଦେଖିବେ, that means ପିଲା ବି ତାହା ଶିଖିବ। ଚାଲ ଶିଖ, ବଟ୍ ତମେ ଜାଣ ଯେ this is also Maya, this is also illusion. ଗୋଟେ ମୋବାଇଲରେ ଗୋଟେ ଭିଡିଓ ଦେଖିବା ଦ୍ୱାରା ବି ତମେ ଯଦି ଡାଇଭର୍ଟ ହଉଛ, ତମକୁ ମାୟା ଟାଣିକି ନେଇଗଲା ତମର ଭଗବାନଙ୍କ ପାଥରୁ, ବୁଝିପାରୁଛ ନା? ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ ତମକୁ ସଜାଗ ହେଇକି ଜାଗ୍ରତ ହେଇକି ରହିବାକୁ ପଡିବ। ଫିଲ୍ ଜାଣିଥିବାକୁ ପଡିବ ଯେ ଏବେ ମୁଁ ଦେଖୁଛି ଗୋଟେ ଭିଡିଓ କେବଳ ମୋର ନଲେଜରେ, ମୋ ଟାଇମ ପାସ୍ ପାଇଁ, ଏଥିରେ ମୁଁ ଫ୍ଲୋ ହେଇକି ଯିବି ନାହିଁ, ବୁଝିପାରୁଛ ନା? ତାପରଠୁ ଯୋଉ ତମେ ଗୋଟେ ଭିଡିଓ ଦେଖିଲ ଉ ଆଣ୍ଟେ ଆଉ ଗୀତ, ତାପରେ ତମର କ୍ଲାସମେଟକୁ ଦେଖିଲେ ମଧ୍ୟ ତମକୁ ସମନ୍ତା ଭଳିଆ ଲାଗିବ, ବୁଝିପାରୁଛ ନା? ତ ଏ ପ୍ରକାର that means Maya ହାବି ଅଲରେଡି ତମର ମାଇଣ୍ଡରେ ହେଇଗଲାଣି, ବୁଝିପାରୁଛ? ସେଥିପାଇଁ ଆଧ୍ୟାତ୍ମିକତା ନଲେଜ ବାଧ୍ୟ ଦରକାର। ଆଧ୍ୟାତ୍ମିକ ଶିକ୍ଷା ଶିକ୍ଷାର୍ଥୀକୁ ସାଂସାରିକ ବନ୍ଧନରୁ ମୁକ୍ତ କରି ଏକ ଶାଶ୍ୱତ ଜୀବନର ସନ୍ଧାନ ଦେଇଥାଏ ଏବଂ ଐଶ୍ୱରିକ ଚିନ୍ତା, ଅଲୌକିକ ଚେତନାରେ ଉଦ୍ବୁଦ୍ଧ କରିଥାଏ। ଏହାଦ୍ୱାରା ତାର ମନ ଅତି ମାନସର ଚେତନାରେ ସଂଯୁକ୍ତ ହୁଏ ଏବଂ ସେ ଜୀବନର ଚରମ ପୂର୍ଣ୍ଣତା ଲାଭ କରିପାରେ। ଆଧ୍ୟାତ୍ମିକ ଶିକ୍ଷାଦାନ ସମୟରେ ଶୈକ୍ଷିକ ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଏକ ଶାନ୍ତ ମଧୁର ପରିବେଶ ସୃଷ୍ଟି କରିବା ଉଚିତ। କେମିତି କହିଲେ ତମର ଇଣ୍ଟରେଷ୍ଟ ଜାଗ୍ରତ ହବ ଭଗବାନଙ୍କ ବିଷୟରେ ଜାଣିବା ପାଇଁ। ଏ ଜିନିଷ ବି ଗୋଟେ ଟିଚର ଦାୟିତ୍ୱ। କୋଉ ଟିଚର କରୁଛନ୍ତି ପିଲା ଆଜିକାଲି? କୌଣସି ନା କଲେଜରେ, ନା କୋଚିଂରେ, ନା ଟ୍ୟୁସନରେ। ଆଧ୍ୟାତ୍ମିକତା କହିବା ପାଇଁ କାହା ପାଖରେ ସମୟ ହିଁ ନାହିଁ। କହିଲେ ବି ତାର ୟୁଜଲେସ୍ ଲାଗେ ଆଜିର ଜମାନାରେ। We are the modern person. କେମିତି ଆମେ ଆଗକୁ ବଢିବୁ, କେମିତି ଜବ୍ କରିବୁ, ଏସବୁ ଜିନିଷ କୁହନ୍ତୁ ସାର୍, ଆପଣ ଆଧ୍ୟାତ୍ମିକତା କୁହନ୍ତୁନି। ଏ ପ୍ରକାର ପିଲା ବି ଅଛନ୍ତି ଯୋଉଟା ହଁ ଆତ୍ମାର ଉନ୍ନତି କରିବ ସେ ବିଷୟରେ ନଲେଜ ନାହିଁ। ଯୋଉଟା ଜୀବନରେ ଭଲ ହେଇକି ଆମେ ଏସି ଲଗେଇବା, ସେ ଜିନିଷ ଇମ୍ପୋର୍ଟାଣ୍ଟ ନାଇଁ କି? ମାନେ ଶରୀରକୁ ଆମେ ପୋଷିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛୁ, କିନ୍ତୁ ଆତ୍ମା ଯମପୁରରେ ଶରୀର ତମେ କେତେ ଖାଇଛ, କେତେ ଘରର ପିଲା ଧନୀ ଘର କି ପଚାରିବ? ନୋ। ସେଠି ଗୋଟେ କଏନ ଚାଲେ, ହରିନାମ ମହାମନ୍ତ୍ର କେତେଥର ଜପିଛ କୁହ, ଭଗବାନଙ୍କ ସହିତ କନେକ୍ସନ କେତେଥର ଯୋଡ଼ିଛ କୁହ। ଯୋଡ଼ିନ ମତଲବ ତମେ ୟୁ ଆର୍ ଏ ପାପି, ବୁଝିପାରୁଛ ନା? ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରରେ ସମ୍ପରୀକ୍ଷଣ ନେକ୍ସଟ କ୍ଲାସରେ ପଢିବା ପିଲେ। ଆଜି ତମର ଆଉ ଗୋଟେ କ୍ଲାସ ମେ ବି ନ ହେଇପାରେ, ମେ ବି ହେଇପାରେ, ଡାଉଟ ସନ୍ଦେହ ଦେଖିବା, ସେଇ ହିସାବରେ ତୁମକୁ ଟାଇମ କହିବି, ହେଲା?
ସାର୍।
ଆଜ୍ଞା।
ସାର୍, ଆପଣଙ୍କ ବାବାଙ୍କ ବର୍ଥଡେ ମିଠା।
ବାବାଙ୍କ ବର୍ଥଡେ ମିଠା ବାବାଙ୍କୁ ମାଗିବ ନା ମତେ ମାଗିବ?
ସାର୍, ଆପଣ ଦେବେ।
ବାବାଙ୍କ ବର୍ଥଡେ ମୁଁ କାହିଁକି ମିଠା ଦେବି ତମକୁ?
ନାଇଁ ସାର୍, ଆପଣ ଦେବେ।
କାଲିକି, କାଲିକି।
Sure sir.
ଏବେ କାଲି, କାଲି, କାଲିକି ହେଲେ ଓରିଜିନାଲ ମିଠା ଖାଇବ। ଆଜି ହେଲେ ହ୍ୱାଟ୍ସଆପ ରେ ପଠେଇଦେବି। କୋଉଟା ଦରକାର କୁହ?
ଓରିଜିନାଲ।
ଓରିଜିନାଲ ମାନେ କାଲିକି।
ସାର୍, ଆଜି ରାଜେଶର
ହ୍ୱାଟ୍ସଆପ ମିଠା ଖାଇଲେ ବଢିଆ ମିଠା ଅଛି, ଆଜି ପଠେଇଦେବି।
ସାର୍, ଆଜି ରାଜେଶର ବର୍ଥଡେ।
ରାଜେଶର ବର୍ଥଡେ, ରାଜେଶକୁ ହ୍ୟାପି ବର୍ଥଡେ କହିଦିଅ ମୋ ତରଫରୁ।
ହଁ।
Thank you.
Sir, କାଲିକୁ ମିଠା ଆଣିବା।
ଆଜ୍ଞା।